ଏବେ ସିଏ ମୋ କଷ୍ଟଟା ଦେଖିଛନ୍ତି ନା, ଗାଁ ଲୋକ, ମୁଁ କେତେ ଛୁଆବେଳୁ ଆସିଥିଲି, ମୋ ଘର ପରିସ୍ଥିତି କ'ଣ ଥିଲା, ମୁଁ କାହିଁକି ଆସିଥିଲି, ସେସବୁ ଜାଣିଛନ୍ତି ନା। ସେଥିପାଇଁ ସେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ଯେ ବାପା ମାଆର ଯୋଗ୍ୟ ପୁଅ ବୋଲି କହନ୍ତି। ଏତିକି ମୋତେ ଆଉ ବାପା ମାଆଙ୍କର ଆଠରୁ ବଡ଼ କଥା କ'ଣ?
ଆପଣ କହିଲେ ଯେ ଘରର ପରିସ୍ଥିତି ଥାଇକି ପଳେଇ ଆସିଲେ, କ'ଣ ଏମିତି ପରିସ୍ଥିତି ଥିଲା ଯେ?
ପରିସ୍ଥିତି ଭଗବାନ ତ ଗଛ ମୂଳେ ରଖିନଥିଲେ, ଚାଳ ଘରେ ଥିଲୁ, କିଛି ଅସୁବିଧା ନାହିଁ। ପରିସ୍ଥିତି ମାନେ ମୁଁ ପାଠ ପଢ଼ିବା ପାଇଁ ଅସୁବିଧା, ଆଉ ସେ ମୁଁ ବହୁତ କିଛି ଅଛି। ସିଏ ତ ବ୍ୟତୀତ ଜୀବନ, କଳାକାର ଲୋକ, ସେଗୁଡ଼ା କହିଲେ ଲୋକ ବି ଖରାପ ଭାବିବେ ଯେ ଦୁଃଖ କାହାଣୀ କହୁଛି। ନାହିଁ, ମୁଁ ଯାହା ବିତେଇଛି ମୋ ଏଇ ଫିଗରରେ, ସେଇଟା କି ଏତେ ମୋଟା ଲୋକ ସମ୍ଭାଳି ପାରିବେନି।
ସେତେବେଳେ ଯେଉଁ ଦୁଃଖ କରିଥିଲେ, ଏବେ ବାପା ମାଆଙ୍କୁ ସେ ସୁଖ ଦେଲଣି?
ହଁ, ସେଇଟା ମୋ ବାପା ମା' ତ କହିପାରିବେ। ମୁଁ କିନ୍ତୁ ମୋ ବୋଉ ବାପା ବହୁତ ଖୁସି। ମୋତେ ସବୁବେଳେ ବାପା କୁଣ୍ଢେଇ ଗେଲ କରିଦିଅନ୍ତି। ମୋ ବୋଉ ବି ବହୁତ ଖୁସି ହୁଏ ଯେ ନାଇଁ, ମୋ ପୁଅ ସବୁବେଳେ ତା ଆଶୀର୍ବାଦ ଏମିତି ଥାଉ, ବାପା ମାଆଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ।